ଆଜି ରାଜ୍ୟସଭାରେ ବଲାଙ୍ଗୀର ଜିଲ୍ଲାର ସୁଯୋଗ୍ୟ ସନ୍ତାନ ସାଂସଦ ଶ୍ରୀ ନିରଞ୍ଜନ ବିଶି ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ରେ ଏକ ନୂତନ ସୈନିକ ସ୍କୁଲ ପ୍ରତିଷ୍ଠା ପାଇଁ ଦାବି କରିଛନ୍ତି। ରାଜ୍ୟସଭାରେ ଶୂନ୍ୟକାଳରେ ସାଂସଦ ଶ୍ରୀ ନିରଞ୍ଜନ ବିଶି ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ରେ ଏକ ନୂତନ ସୈନିକ ସ୍କୁଲ ପ୍ରତିଷ୍ଠା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିଲେ। ଶ୍ରୀ ବିଶି କହିଥିଲେ ଯେ ବର୍ତ୍ତମାନ ଭାରତରେ କେବଳ 33ଟି ସୈନିକ ସ୍କୁଲ ଅଛି, ଯେଉଁଥିରୁ ଓଡ଼ିଶାରେ ଦୁଇଟି ସ୍କୁଲ, ଗୋଟିଏ ଭୁବନେଶ୍ୱରରେ ଏବଂ ଅନ୍ୟଟି ସମ୍ବଲପୁରରେ, ଭାରତ ସରକାରଙ୍କ ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟ କରୁଛି। ସେ ଆହୁରି ଉଲ୍ଲେଖ କରିଥିଲେ ଯେ ଭାରତ ସରକାର ସାରା ଦେଶରେ 100ଟି ଅତିରିକ୍ତ ସୈନିକ ସ୍କୁଲ ପ୍ରତିଷ୍ଠା ପାଇଁ ଏକ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଶ୍ରୀ ବିଶି ଗୁରୁତ୍ୱାରୋପ କରିଥିଲେ ଯେ ସୈନିକ ସ୍କୁଲଗୁଡ଼ିକର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କୁ ଜାତୀୟ ପ୍ରତିରକ୍ଷା ଏକାଡେମୀ ଏନ୍ଡିଏ, ଭାରତୀୟ ନୌସେନା ଏକାଡେମୀ ଏବଂ ଅନ୍ୟାନ୍ୟ ପ୍ରତିରକ୍ଷା ଏକାଡେମୀ ଭଳି ପ୍ରତିରକ୍ଷା ପ୍ରତିଷ୍ଠାନରେ ପ୍ରବେଶ ପାଇଁ ଶୈକ୍ଷିକ, ଶାରୀରିକ ଏବଂ ମାନସିକ ଭାବରେ ପ୍ରସ୍ତୁତ କରିବା। ଏ ସମ୍ପର୍କରେ ସେ ଗୃହକୁ ମନେ ପକାଇ ଦେଇଥିଲେ ଯେ ଗୃହ ମନ୍ତ୍ରଣାଳୟ 11 ଡିସେମ୍ବର 2015ରେ ଏକ ଚିଠି ମାଧ୍ୟମରେ ଓଡ଼ିଶାର ମୁଖ୍ୟ ସଚିବଙ୍କୁ ବଲାଙ୍ଗୀର ଜିଲ୍ଲା ସମେତ 18ଟି ବାମପନ୍ଥୀ ଉଗ୍ରବାଦ ଏଲ୍ଡବ୍ଲ୍ୟୁଇ ପ୍ରଭାବିତ ଜିଲ୍ଲାରେ ନୂତନ ସୈନିକ ସ୍କୁଲ ଖୋଲିବା ପାଇଁ ପଦକ୍ଷେପ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତୁ ଶୁଣିବା ଏତେ ହୋହାଲା ମଧ୍ୟରେ ମଧ୍ୟ ଶ୍ରୀଯୁକ୍ତ ବିଶି କ'ଣ କହୁଛନ୍ତି ପବିତ୍ର ଗୃହରେ।
Shriman Niranjan Bishi ji, nothing will go on record except Shriman Niranjan Bishi ji.
Honorable Chairman, sir, thank you very much for giving me an opportunity to speak in an urgent public importance regarding establishment of new Sainik School in the district of Balangir, Odisha.
Nothing will go on record except Shriman Niranjan Bishi ji, please.
ଟିଟିଲାଗଡ଼ରୁ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।